ଯାଉଛି ଆଜି ପଣସ ଗଛ ଦେଖିବି, ତାପରେ ଗୋଟେ କାଟିକି ଆଣିବି। ଏ ଟିକେ ବଙ୍କା ହେଇଯାଇଛି କିନ୍ତୁ। ପନିକିରେ କାଟେ ବା ଛୁରୀରେ କାଟେ, ତା ଦେହରେ ନିହାତି ଭଲକିରି ତେଲ ଲଗେଇବେ, ହାତରେ ବି ଲଗେଇବା।
ତାପରେ ପଣସକୁ କାଟି ତାର ଅଠାକୁ ଭଲ ଭାବରେ କାଗଜରେ ପୋଛି ନେବା। ତାପରେ କିଛି ପାଣିରେ ହଳଦୀ ଆଉ ସୋରିଷ ତେଲ ପକେଇକି ପଣସର ଭଲ ଭାବରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟିକି ସେଇ ପାଣିରେ ଧୋଇ ନେବା। ପ୍ରେସର କୁକରରେ ଲୁଣ, ହଳଦୀ, ସୋରିଷ ତେଲ ଆଉ କିଛି ପାଣି ଦେଇକି ପଣସକୁ ଭଲ ଭାବରେ ସିଝେଇ ନେବା।
ଆମ ପଣସ ସିଝିଗଲା, ଏମିତି ଚାପି ନେବା। ଆମେ ପକେଇବା ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା,
ଭୃସଙ୍ଗ ପତ୍ରକୁ କାଟିକି ପକେଇଦେବା।
ଧଳା ରାଶି,
ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ, କାଶ୍ମୀର ଚିଲି ପାଉଡର,
ଗୋଟା ଜିରା, ବେସନ, ଚାଉଳ ଚୁନା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ମିଶେଇ ନେବା। ତାକୁ ତେଲ ହାତ ବା ପାଣି ହାତ ହେଇକି ଆମେ ଏମିତି ଚାପି ନେବା। ଛାଣି ପାରିବା, ନହେଲେ ସେକି ପାରିବା। ବର୍ଷା ପ୍ରବଳ ଉଠେଇକି ଦେଖ ଗଛ ପତ୍ର।
ବର୍ଷା ହଉ କି ଝଡ଼ ହଉ, ଯାହା ହଉଛି ହଉ, ଖାଇବା ପିଇବାରେ ଢିଲା ନାହିଁ।
ଆମେ ଟିକେ ଅଧିକା ତେଲ ପକେଇକି ଆକୁ ସେକି ନେଲେ।
ଆଉ କୋଉଥିରେ କରିଛ? ବଢ଼ିଆ ତ ଲାଗୁଛି।